ଦ୍ୱାରା ଶ୍ରୀଯୁକ୍ତ ଅଶୋକ ମହାନ୍ତି ମହୋଦୟ। ସୁଭାଷ ବୋଷଙ୍କର ସେଇ ଦୁଇଟି ନାରା, ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି ଏବଂ ଜୟ ହିନ୍ଦ, ଇଏ ନିଶ୍ଚିତ ଭାବରେ ଆମର ଜାତି ପ୍ରେମ ଭାବର ଭାବନାକୁ ଜାଗ୍ରତ କରେ। ସୁଭାଷ ବୋଷ ସାରା ବିଶ୍ୱରେ ଭାରତୀୟମାନଙ୍କୁ ଏକଜୁଟ ରଖିପାରିଥିଲେ। ସେଥିପାଇଁ ତାଙ୍କର ସଂଗଠନର କ୍ଷମତା ଆମକୁ ପରିଚୟ ମିଳେ। ତାଙ୍କ ମତରେ ଦେଶ ସର୍ବୋପରି, ଏ ଜାତି ପ୍ରେମ ବର୍ଣ୍ଣ, ଏ ଆଚାର ବିଚାର, ଏ ଚାଲିଚଳନି ତାପରେ। ସ୍କାଉଟ ଟ୍ରୁପ୍ ଖବର, ତୃତୀୟ ଟ୍ରୁପ୍ ରୂପେ ସ୍କାଉଟ ଟ୍ରୁପ୍ ଖବର ଯୋଗଦାନ କରିଛନ୍ତି ସମ୍ମିଳିତ ପ୍ୟାରେଡରେ। ଏଥିସହିତ ଯୋ ବାଜାର ଧୁନ ସତ୍ୟମ ଶିବମ ସୁନ୍ଦରମ, ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରୁଛନ୍ତି ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ ମହାନ୍ତି ମହୋଦୟ। ଯୁବକ ମାନଙ୍କର ଉତ୍ସାହର ପ୍ରାଣକେନ୍ଦ୍ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ସୁଯୋଗ୍ୟ ସନ୍ତାନ ତଥା ଏକ ନିଷ୍କଳଙ୍କ ରାଜନେତା, ଯାହାଙ୍କ ପାଇଁ ପ୍ରଥମେ ଜନତା ତାପରେ ନେତା, ଆଗ ମାଟି ତାପରେ ପାର୍ଟି, ଶ୍ରୀଯୁକ୍ତ ଅଶୋକ ମହାନ୍ତି ଅଭିବାଦନ ଗ୍ରହଣ କରୁଛନ୍ତି। ପରବର୍ତ୍ତୀ ଟ୍ରୁପ୍ ପବିତ୍ର ନଗର ଡିଗ୍ରୀ ମହାବିଦ୍ୟାଳୟ ପରାବିଲ, ପବିତ୍ର ନଗର ଡିଗ୍ରୀ ମହାବିଦ୍ୟାଳୟ ପରାବିଲ ଗାର୍ଲସ ଟ୍ରୁପ୍। ନାରୀ ସଶକ୍ତିକରଣର ବାର୍ତ୍ତା ନେଇ, ନାରୀ ସଶକ୍ତିକରଣର ବାର୍ତ୍ତା ନେଇ ହେନା ଦାସ ଭଳି ଦୌଡ଼ୁ, ସ୍ୱର୍ଣ୍ଣ ପଦକ ଜିତୁ ତ ଭାରତ ପାଇଁ ଜିତୁ। ପବିତ୍ର ନଗର ଡିଗ୍ରୀ ମହାବିଦ୍ୟାଳୟ ପରାବିଲ ଗାର୍ଲସ ଟ୍ରୁପ୍। ଏଠି ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ପବିତ୍ର ନଗର ନାଁ ଯେତେବେଳେ ଆସେ, ମନେ ପଡ଼େ ସେ କିମ୍ବଦନ୍ତୀ ମହାପୁରୁଷ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନ। ପରବର୍ତ୍ତୀ ଟ୍ରୁପ୍ ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟ ଖମାର, ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟ ଗମାର। ଅଭିବାଦନ ଗ୍ରହଣ କରୁଛନ୍ତି ମାନ୍ୟବର ବିଧାୟକ। ପ୍ଲାଟୁନ କମାଣ୍ଡାଣ୍ଟ ଉତ୍କଳ ମଣି ଗୋପବନ୍ଧୁ ମହାବିଦ୍ୟାଳୟ ଖମାର ସଲାମି ଦେଉଛନ୍ତି। ଏ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ଆମେ, ଏହା ଆମ ଜନ୍ମଭୂମି। ରକ୍ତ ଯଦି ନୁହେଁ ଅଲଗା, କାହିଁକି ଦେଖିବା ଯେତ ଭାଦର ଭାବା। ପରବର୍ତ୍ତୀ ଟ୍ରୁପ୍ ରୂପେ ପବିତ୍ର ନଗର ହାଇସ୍କୁଲ ପରାବିଲ ବଏଜ ଟ୍ରୁପ୍।
ସାର୍ ମାର୍କିଂ କରୁଛନ୍ତି, ମୁଁ ପଇସା ଦଉଛି ସାର୍, ଗୋଟେ ନମ୍ବର।
ପବିତ୍ର ନଗର ହାଇସ୍କୁଲ ପରାବିଲର ଗାର୍ଲସ ଟ୍ରୁପ୍ ପରବର୍ତ୍ତୀ ଟ୍ରୁପ୍ ରୂପରେ ସମ୍ମିଳିତ ପ୍ୟାରେଡରେ ଯୋଗଦାନ କରିଛନ୍ତି।
ଏଇଟା କିଏ ଦେଲା ଏଇଟା?
ପବିତ୍ର ନଗର ହାୟର ସେକେଣ୍ଡାରୀ ସ୍କୁଲ ପରାବିଲ ଗାର୍ଲସ ଟ୍ରୁପ୍। ବର୍ତ୍ତମାନର ପ୍ଲାଟୁନ ତିରଙ୍ଗ ସାମ୍ନାରେ ନତମସ୍ତକ। ସମସ୍ତେ ଏକ ସ୍ୱରରେ କହୁଛନ୍ତି, ବନ୍ଦେ ଭାରତ, ବନ୍ଦେ ମାତରମ, ଭାରତ ମାତା କି ଜୟ। ପରବର୍ତ୍ତୀ troop Utkalmani girls higher secondary Khamar girls troop ଅଭିବାଦନ ଗ୍ରହଣ କରୁଛନ୍ତି ମାନ୍ୟବର ବିଧାୟକ, ଯିଏକି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି। ତାଙ୍କର ଗାରିମାମୟ ଉପସ୍ଥିତି ଦ୍ୱାରା ଆଜିର ଦିନର ଗୌରବର ସାଫଲ୍ୟ ମଣ୍ଡିତ ହୋଇପାରିଛି। ପରବର୍ତ୍ତୀ ଟ୍ରୁପ୍ ରୂପରେ ପବିତ୍ର ନଗର ହାୟର ସେକେଣ୍ଡାରୀ ହାଇସ୍କୁଲ ପରାବିଲ, ପବିତ୍ର ନଗର ହାଇସ୍କୁଲ ପରାବିଲ ସମ୍ମିଳିତ ପ୍ୟାରେଡରେ ଯୋଗଦାନ କରିଛନ୍ତି, ଅଭିବାଦନ ଗ୍ରହଣ କରୁଛନ୍ତି। ତାପରେ ନନ୍ଦକିଶୋର ହାଇସ୍କୁଲ ସୁଇପୁର, ନନ୍ଦକିଶୋର ହାଇସ୍କୁଲ ସିପୁର। ଯେଉଁଠି ପବିତ୍ରତା ଅଛି, ସେଇଠାରେ ନିର୍ଭୟତା ଅଛି। ଏହା ଗାନ୍ଧୀଙ୍କର ବାଣୀ ଥିଲା। ଭଗବାନଙ୍କର କୌଣସି ଧର୍ମ ନାହିଁ, ସେଥିପାଇଁ ତ ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ପରିଣତ ହୋଇଛି। ସବୁ ଧର୍ମର ଲୋକମାନଙ୍କୁ ଆଜାଦ ହିନ୍ଦ ଫୌଜରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯୋଡ଼ିକି ରଖିଥିଲେ ଏବଂ ଆଜିକୁ 80 ବର୍ଷ ତଳେ ସେ ପ୍ରମାଣ ଦେଇଥିଲେ, ଦୃଷ୍ଟାନ୍ତ ଦେଇଥିଲେ ଯେ ଦେଶ ସର୍ବୋପରି। ନନ୍ଦକିଶୋର ହାଇସ୍କୁଲ ସିପୁରର ଗାର୍ଲସ ଟ୍ରୁପ୍ ପରବର୍ତ୍ତୀ ଟ୍ରୁପ୍ ରୂପେ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଜଣାଉଛନ୍ତି ଆଜିର ମୁଖ୍ୟ ଅତିଥି, ଲୋକପ୍ରିୟ ବିଧାୟକ, ଏ ଅଞ୍ଚଳର ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ଅଶୋକ ମହାନ୍ତି ମହୋଦୟଙ୍କୁ। କନକେଶ୍ୱରୀ ହାଇସ୍କୁଲ ସର୍ଦ୍ଦାପୁରର କୁନି କୁନି ଛାତ୍ରମାନେ, କନକେଶ୍ୱରୀ ହାଇସ୍କୁଲ ସର୍ଦ୍ଦାପୁର ବର୍ତ୍ତମାନ ସମ୍ମିଳିତ ପ୍ୟାରେଡରେ ମଞ୍ଚ ସମ୍ମୁଖରେ ଅତିକ୍ରମ କରୁଛନ୍ତି। ଅଭିବାଦନ ଗ୍ରହଣ କରୁଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ ମହାନ୍ତି। ସଦାନନ୍ଦ ହାଇସ୍କୁଲ ତାଳପଦା, ପରବର୍ତ୍ତୀ ଟୁ ସଦାନନ୍ଦ ହାଇସ୍କୁଲ ତାଳପଦା, ସଦାନନ୍ଦ ହାଇସ୍କୁଲ ତାଳପଡ଼ା। ସୁଭାଷ ବୋଷ ଦିନେ କହିଥିଲେ, ଆଲୋଚନା ମାଧ୍ୟମରେ ଇତିହାସରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅନ୍ୟାୟ କରିବା ଏବଂ ଅନ୍ୟାୟ ସହିବା, ଏ ଦୁଇଟି ହେଉଛି ମୁଖ୍ୟ ଅପରାଧ। ତେଣୁ ନା ଅନ୍ୟାୟ କରିବା ନା ଅନ୍ୟାୟ।